ସାଉଥ୍ ଅଭିନେତ୍ରୀ ହେଉଛନ୍ତି ତାପସୀ ପନ୍ନୁ, ଯିଏକି ନିଜର ଅଭିନୟର ଯାଦୁ ବଲିଉଡରେ ମଧ୍ୟ ଦେଖାଇଛନ୍ତି। ତେବେ ସେ ବଲିଉଡକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ଅତି ଧ୍ୟାନର ସହ କାହାଣୀ ଚୟନ କରନ୍ତି ଅଭିନେତ୍ରୀ ତାପସୀ ପନ୍ନୁ। ଭୂମିକା ଚୟନ, ପାରିଶ୍ରମିକ ଆଦିରେ ସେ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହୁଅନ୍ତି। ଦମଦାର ନାରୀ କେନ୍ଦ୍ରୀୟ ଫିଲ୍ମ ପାଇଁ ତାପସୀ ବେଶ୍ ଜଣାଶୁଣା। ତଥାପି ବଡ଼ ବଜେଟ୍ର କମର୍ସିଆଲ ଫିଲ୍ମରେ ସେ ଅଧିକ ଟଙ୍କା ପାଇନଥାନ୍ତି। ଏଭଳି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ତାପସୀ ପନ୍ନୁ। ବଲିଉଡର କଳା ସତ ଓଗାଳି ଦେଇଛନ୍ତି ତାପସୀ। କହିବାକୁ ଗଲେ ସାହରୁଖ ଖାନଙ୍କ ଫିଲ୍ମ ଡଙ୍କି ଓ ବରୁଣ ଧୱନଙ୍କ ଫିଲ୍ମ ଜୁଡବା 2 ଭଳି ଫିଲ୍ମରେ ଅଧିକ ପାରିଶ୍ରମିକ ପାଇନଥିବା ତାପସୀ ସ୍ପଷ୍ଟ କରିଛନ୍ତି। ସ୍କ୍ରିନ୍ ସହ ଏକ ସାକ୍ଷାତକାରରେ ତାପସୀ ନିଜ କ୍ୟାରିୟର ପାଇଁ ଫିଲ୍ମ ଚୟନ ସମୟରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସେ ନେଇ ମୁହଁ ଖୋଲିଛନ୍ତି। ସେ କହିଥିଲେ, ଫିଲ୍ମରେ ଭୂମିକା ଚୟନ କରିବା ତାଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ ରହିଥାଏ, କାରଣ ମୁଖ୍ୟ କଳାକାର ଭାବେ ପ୍ରୋଜେକ୍ଟର ଦାୟିତ୍ୱ ସମ୍ପୂର୍ଣ୍ଣ ତାଙ୍କ କାନ୍ଧ ଉପରେ ରହିଥାଏ। ଫିଲ୍ମର ମୁଖ୍ୟ ଚେହେରା ହେବାର ଅର୍ଥ ସେ ଉଭୟ ପ୍ରଶଂସା ଓ ସମାଲୋଚନାର ସମ୍ମୁଖୀନ ହୁଅନ୍ତି। ତାପସୀ ଆହୁରି କହିଥିଲେ ଯେ ସେ ଚୟନ କରୁଥିବା ପ୍ରୋଜେକ୍ଟଗୁଡ଼ିକ ପ୍ରଥମେ ବ୍ଲକବଷ୍ଟର ମାନ୍ୟତାରୁ ବଞ୍ଚିତ ହୋଇଥାଏ, କିନ୍ତୁ ଦର୍ଶକ ଦେଖିବା ପରେ ଆଦୃତି ମିଳେ। ସେ ଆହୁରି କହିଥିଲେ, ଲୋକଙ୍କ ଧାରଣା ଯେ ଟଙ୍କା ପାଇଁ ଜୁଡବା ଓ ଡଙ୍କି ଭଳି ଫିଲ୍ମରେ ମୁଁ କାମ କରିଛି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମୁଖ୍ୟ ନାୟିକା ଭୂମିକାରେ ନିର୍ବାହ କରୁଥିବା ତାପସୀ ବିଭିନ୍ନ ପ୍ରୋଜେକ୍ଟ ଜରିଆରେ ଅଧିକ ଆୟ କରନ୍ତି। ତେବେ ବଡ଼ ଷ୍ଟାରଙ୍କ ସହ ଅଭିନୟ କରିବା ତାଙ୍କ ପାଇଁ ଯେତିକି ପ୍ରଶଂସା ମିଳେ, କିନ୍ତୁ ପାରିଶ୍ରମିକ ତାଠାରୁ କମ୍ ମିଳେ, କାରଣ ଲୋକଙ୍କ ଧାରଣା ଯେ ଏଭଳି ଫିଲ୍ମରେ କାମ ଦେଇ ସେମାନେ ତାଙ୍କ ଉପରେ ଦୟା କରୁଛନ୍ତି। ତେବେ ଏଭଳି ଧାରଣାକୁ ନେଇ ସେ ପ୍ରତିଦିନ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି ବୋଲି କହିଛନ୍ତି ତାପସୀ। ଖାଲି ସେତିକି ନୁହେଁ, ସେ ଆହୁରି କହିଥିଲେ, ହିରୋମାନେ ସେମାନଙ୍କ ଫିଲ୍ମରେ ହିରୋଇନ୍ ଚୟନ କରନ୍ତି। ପୁରୁଷ ଷ୍ଟାରଙ୍କ ପ୍ରଭାବ ଫିଲ୍ମ ଜଗତ ବାହାରେ ବି ରହିଛି। ବିଜ୍ଞାପନ ପାଇଁ ମଧ୍ୟ ସେମାନେ ମହିଳା କଳାକାରଙ୍କୁ ନିଜେ ହିଁ ଚୟନ କରନ୍ତି। ତେବେ ଏହି ଅପ୍ରିୟ ସତ ଜାଣିବା ପରେ ପ୍ରଥମେ ରାଗିଯାଇଥିଲେ ତାପସୀ। ତେବେ ଏହି କାରଣରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମହିଳାମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ଉପରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।